ନାହାନ୍ତି କମଳ ଦେଶର ରାଜକୁମାର। ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତ ହୋଇଛି। ଛାଡ଼ି ଯାଇଛନ୍ତି ଅଜସ୍ର ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପରଲୋକ ହୋଇଯାଇଛି। 83 ବର୍ଷ ବୟସରେ ଆଖି ବୁଜିଲେ ପ୍ରଫୁଲ୍ଲ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, କଳାକାର, ସଙ୍ଗୀତଜ୍ଞ ତାଙ୍କ ବାସଭବନକୁ ଯାଇ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ। ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ 16 ଫେବୃଆରୀ 1939 ମସିହାରେ ତାଙ୍କ ଜନ୍ମ। 70ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଗୀତ ଗାଇଥିଲେ ପ୍ରଫୁଲ୍ଲ। ସେହିପରି 4ଟି ବଙ୍ଗଳା ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଭଜନ ଓ ଜଣାଣର ସ୍ୱର ସଂଯୋଜନା କରିଛନ୍ତି ପ୍ରଫୁଲ୍ଲ। ଓଡ଼ିଶା ସଙ୍ଗୀତ ଜଗତରେ କମଳ ଦେଶର ରାଜକୁମାର ଭାବେ ତାଙ୍କର ପରିଚିତି ଅଛି। 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଜୟଦେବ ସମ୍ମାନ, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ 2010ରେ ବାଳକୃଷ୍ଣ ଦାସ ସମ୍ମାନ ଭଳି ଅନେକ ପୁରସ୍କାରର ଅଧିକାରୀ ଥିଲେ ଏହି ବିଶିଷ୍ଟ ସଙ୍ଗୀତଜ୍ଞ। 2016ରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ଉପାଧି ମିଳିଥିଲା। ତେବେ ଓଡ଼ିଆ ଗୀତରେ ଅନେକ ପରୀକ୍ଷା ନିରୀକ୍ଷା କରି ପ୍ରଫୁଲ୍ଲ ସଫଳ ମଧ୍ୟ ହୋଇଥିଲେ ଏବଂ ତାଙ୍କ ଦେହାନ୍ତରେ ଓଡ଼ିଶା ସଙ୍ଗୀତ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସମ୍ବାଦପତ୍ରରେ ଜଣେ ସ୍ତମ୍ଭକାର ଭାବେ ମଧ୍ୟ ତାଙ୍କର ବିଶେଷ ପରିଚିତି ଥିଲା।
ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ସଙ୍ଗୀତ ଜଗତକୁ, ସାହିତ୍ୟ ଜଗତକୁ, ଓଡ଼ିଶାର ସାମାଜିକ ଜଗତକୁ ଯେଉଁ ଦାନ, ଇଏ ଅତୁଳନୀୟ। ଇଏ ତାଙ୍କର ଦେହାନ୍ତରେ ଇଏ ସ୍ତବ୍ଧ ହେଇଯାଇଛନ୍ତି ଓଡ଼ିଶାବାସୀ। ଆଉ ତାଙ୍କର ଯେଉଁ ସୁନାମଧନ୍ୟ ଗୀତ ଗୁଡ଼ିକ ଏବଂ ଯୁଗ କାଳଜୟୀ ଗୀତ ସଙ୍ଗୀତ, ସେ ସବୁଦିନ ତାଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ସେ ରହିବେ।
ଓଡ଼ିଆ ସଙ୍ଗୀତ ଜଗତକୁ ଯିଏ ଗୋଟିଏ ନୂଆ ଦିଶା ଦେଇଥିଲେ, ଯାହାଙ୍କୁ ଛାଡ଼ିକି ଓଡ଼ିଆ ସଙ୍ଗୀତ ଜଗତ ବିଷୟରେ ଚିନ୍ତା ବି କରାଯାଇପାରିବନି, ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଏବଂ ତାଙ୍କର ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଜି ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ମର ଶରୀରରେ ଆମେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ରାଜ୍ୟ ସରକାରଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ ପ୍ରକାରର ସମ୍ମାନ ସରକାର ଦେବେ, ଗାର୍ଡ଼ ଅଫ୍ ଅନର୍ ବି ଦିଆଯିବ ଏବଂ ଆସିଛୁ ଆମେ ଯେ ଆମେ ପ୍ରକୃତରେ ଜଣେ ଟ୍ରୁ ଲିଜେଣ୍ଡକୁ ହରାଇ।
ଜଣେ ଅମାୟିକ ଲୋକ ଥିଲେ, ପ୍ରିୟ ଲୋକ ଥିଲେ, ଆଉ ତାଙ୍କୁ ଜାଗା ପୂରଣ କଲା ଭଳିଆ ଆଉ ସଙ୍ଗୀତ ଏଇ ଦୁନିଆରେ କାହିଁ ମୋତେ କେହି ଦେଖାଯାଉନାହାନ୍ତି। ଯଦି ଭଗବାନ କାହାକୁ ସୃଷ୍ଟି କରିବେ କହିହେଉନି। ତାଙ୍କ ପୁଅଟି ମଧ୍ୟ ଭଲ ଗାଉଛନ୍ତି, ଖୁବ୍ ଭଲ ପିଲା, ତାଙ୍କ ଆତ୍ମାର ସଦ୍ଗତି ହେଉ। କିନ୍ତୁ ତାଙ୍କ କ୍ଷତିକି କେହି ପୂରଣ କଲା ଭଳିଆ ମୋତେ ଜଣାପଡ଼ୁନି।
ମୋର ତ ତାଙ୍କ ସାଙ୍ଗେ ପାରିବାରିକ ସମ୍ପର୍କ ଥିଲା, ତେଣୁ ମୋ ପାଇଁ ଏଇଟା ଆହୁରି ଅତ୍ୟନ୍ତ ଦୁଃଖକର। ଆଜି ତାଙ୍କର ଅବର୍ତ୍ତମାନରେ କହନ୍ତି ଓଡ଼ିଆ ସଙ୍ଗୀତ ରାଇଜ ଗୋଟେ ବିରାଟ ଉଜ୍ଜଳ ତାରକାକୁ ହରେଇଲା। ତାଙ୍କର ଯେଉଁ ଅବର୍ତ୍ତମାନ ଅପୂରଣୀୟ, ମୁଁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି।
ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ସେ ଛୋଟବେଳୁ ହିଁ ସବୁବେଳେ ଯେମିତିକି ଘରର ଝିଅ ହିସାବରେ ସେ ଦେଖିଛନ୍ତି। ସଙ୍ଗୀତକୁ ନେଇକି ସେ ପାଗଳ ସବୁବେଳେ, କେମିତି ସବୁବେଳେ ଭଲ କରିବେ।
ମାନେ ଏଇ ବୟସରେ ବି ସେ ଚିନ୍ତା କରୁଥିଲେ, ଯେତେବେଳେ ବି ମୁଁ ଏଇ ଗୀତଟା ଗାଇଛି ଆଉ ଏଇ ଗୀତରେ ତୁ ପରଫର୍ମ କରିଛୁ ଷ୍ଟେଜ୍ରେ, ତ ସେଇ ଜିନିଷକୁ କେହି ଭୁଲି ପାରିବେନି।
ବିରାଟ କ୍ଷତି ହେଇଛି ଆଜି ଓଡ଼ିଶା ସଙ୍ଗୀତ ଜଗତର। କହିବାକୁ ଗଲେ ଯେ ଭାବି ନିଅନ୍ତୁ, ଦ୍ୱିତୀୟ ସ୍ତମ୍ଭ ଥିଲେ ସେ, ଦ୍ୱିତୀୟ ସ୍ତମ୍ଭ ଥିଲେ ଏବଂ ଅକ୍ଷୟ ମହାନ୍ତି ଏବଂ ପ୍ରଫୁଲ୍ଲ କର ଦୁଇଟି ସ୍ତମ୍ଭ। ଏ ଦୁଇଟି ସ୍ତମ୍ଭ ଉପରେ ହିଁ ସଙ୍ଗୀତ ଦୁନିଆ ତିଆରି କରିକିରି ଆଜିର ଜେନେରେସନ୍ ଆମେ ଯାହା ବି ସଙ୍ଗୀତ କରୁଛୁ ଗତ 50 ବର୍ଷ ହେଲା, ଏଇମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଏମାନଙ୍କର ଇନ୍ସପିରେସନରେ, ୟାଙ୍କରି ଗାଇଡେନ୍ସରେ ଆମେ କରୁଥିଲୁ। ବାଟ କାଢ଼ିଥିଲେ ଭାଇନା ଆମ ପାଇଁ। ସୋ ଆଜି ସଙ୍ଗୀତର ଦ୍ୱିତୀୟ ସ୍ତମ୍ଭଟି ଭାଙ୍ଗିଗଲା, ଭାଇନା ଆମକୁ ଛାଡ଼ି ଚାଲିଗଲେ, ତାଙ୍କ ଜାଗା ଆଉ କେହି ନେଇପାରିବେନି।
ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କ ଦେହାନ୍ତ ଖବର ଶୁଣି ସେ ମର୍ମାହତ। ଓଡ଼ିଆ ସଙ୍ଗୀତ ଏବଂ ସଂସ୍କୃତି ପାଇଁ ତାଙ୍କର ଅନନ୍ୟ ଯୋଗଦାନ ତାଙ୍କୁ ସ୍ମରଣୀୟ କରି ରଖିବ। ଶ୍ରୀଯୁକ୍ତ କର ଅନେକ ପ୍ରତିଭାର ଅଧିକାରୀ ଏବଂ ତାଙ୍କ ସୃଜନଶୀଳତା କାର୍ଯ୍ୟରେ ପ୍ରତିଫଳିତ ହୁଏ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସେ ତାଙ୍କ ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ସେହିପରି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପ୍ରଫୁଲ୍ଲ କରଙ୍କ ବିୟୋଗ ଖବର ଶୁଣି ଦୁଃଖିତ। ତାଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟାଇଛି। ତାଙ୍କ ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ ଲୋକଙ୍କ ହୃଦୟରେ ତାଙ୍କୁ ସର୍ବଦା ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଶୋକସନ୍ତପ୍ତ ପରିବାରବର୍ଗ ଏବଂ ସଙ୍ଗୀତ ପ୍ରେମୀମାନଙ୍କୁ ସମବେଦନା ଜଣାଇଛନ୍ତି ରାଜ୍ୟପାଳ। ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପ୍ରଫୁଲ୍ଲଙ୍କ ବିୟୋଗରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ବୋଲି ସେ କହିଛନ୍ତି। ଓଡ଼ିଶାର ସଙ୍ଗୀତ ଏବଂ କଳା କ୍ଷେତ୍ରରୁ ଏକ ଉଜ୍ଜ୍ୱଳ ନକ୍ଷତ୍ରର ଅବସାନ ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ଆନ୍ଧ୍ର ରାଜ୍ୟପାଳ। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗ ଖବର ଶୁଣି ସେ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ, ସିନେମା, ଆଧୁନିକ ସଙ୍ଗୀତରେ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ସେ ଲୋକଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବେ। ସେ ଜଣେ ଅମାୟିକ ଏବଂ ସ୍ନେହୀ ସ୍ୱଭାବର ବ୍ୟକ୍ତି ଥିଲେ। ସଙ୍ଗୀତ ଜଗତ ପ୍ରତି ତାଙ୍କର ଭଲ ପାଇବା ଏବଂ ଏକାଗ୍ରତା ଥିଲା ବିରଳ, ଯାହାକି ସେ ଅତୀତରେ ପ୍ରମାଣିତ ମଧ୍ୟ କରିଛନ୍ତି। ଅନେକ ସମ୍ମାନର ଅଧିକାରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟିଛି। ସ୍ୱର୍ଗତ କରଙ୍କ ପ୍ରତିଟି କାଳଜୟୀ ଗୀତ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 1960ରେ ନିଜ ପେଶାଦାର ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ପ୍ରଫୁଲ୍ଲ କର ଏବଂ ନିଜକୁ ଆକାଶବାଣୀର ଜଣେ ଗ୍ରେଡ୍ ଏ ଏବଂ ଟେଲିଭିଜନର ଜଣେ ପ୍ରତିଷ୍ଠିତ ସଙ୍ଗୀତକାର, ଗାୟକ ଏବଂ ଗୀତିକାର ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ପ୍ରଫୁଲ୍ଲ କର ପ୍ରାୟ 70ରୁ ଅଧିକ ଓଡ଼ିଆ ସିନେମା ଏବଂ 4ଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ତଥା ପାରମ୍ପରିକ ଓଡ଼ିଶୀ ଲୋକଗୀତର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ସେ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନୁରାଧା ପୌଡୱାଲ, ଉଷା ମଙ୍ଗେଶକର, କବିତା କୃଷ୍ଣମୂର୍ତ୍ତି, ସୁରେଶ ୱାଡକର, ମହମ୍ମଦ ଅଜିଜ, ଅମିତ କୁମାର, ବାଣୀ ଜୟରାମ, ଏସ୍ ଜାନକୀ, ଆର୍ ସୁଶୀଳା, ଚିତ୍ରା, ସ୍ୱର୍ଣ୍ଣଲତା, ୟେଶୁଦାସ, ଏସ୍.ପି. ବାଲସୁବ୍ରମଣ୍ୟମ, ମନୁ, ଆରତୀ ମୁଖର୍ଜୀ, ନିର୍ମଳା ମିଶ୍ର, ସିପ୍ରା ବୋଷ, ଅଜୟ ଚକ୍ରବର୍ତ୍ତୀ, ହେମନ୍ତୀ ଶୁକ୍ଳାଙ୍କ ଭଳି ବହୁ ଜାତୀୟ ସ୍ତରର ଗାୟକ ଗାୟିକାମାନେ ଓଡ଼ିଆ ସିନେମାରେ କଣ୍ଠଦାନ କରିଥିଲେ ଏବଂ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବହୁ ଗାୟକ ଗାୟିକାମାନେ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିପାରିଛନ୍ତି ଏବଂ ବହୁ ସମ୍ମାନ ବି ଲାଭ କରିଛନ୍ତି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ତାଙ୍କର ବାସଗୃହରେ ଏବଂ ଏନେଇକି ଅଧିକ ଆଲୋଚନା କରିବା। ଦୀପକ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ କେଉଁମାନେ ଉପସ୍ଥିତ ହେଲେଣି ତାଙ୍କର ଶେଷ ଦର୍ଶନ ପାଇଁ?
ନିଶ୍ଚିତ ଭାବରେ ଏକ ଶୋକର ଛାୟା ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ମନରେ ଦୁଃଖ, ସମସ୍ତେ ମ୍ରିୟମାଣ ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଏବେ ତାଙ୍କ ବାସଭବନରେ ପହଞ୍ଚନ୍ତି। ପୁଣି ଥରେ ଦର୍ଶକମାନଙ୍କୁ ଆମେ ସେଇ ଚିତ୍ର ଦେଖେଇବା। ବନ୍ଧୁ ପରିଜନ, ବିଶିଷ୍ଟ ବ୍ୟକ୍ତିମାନେ ଏବଂ ବିଶେଷ କରି ବହୁ ନେତା ମନ୍ତ୍ରୀ ସମସ୍ତେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସମସ୍ତେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ବି ତାଙ୍କ ବାସଭବନରେ ପହଞ୍ଚନ୍ତି ଏବଂ ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେବେ ଯେଉଁ ସମୟ ରହିଛି 11:30 ସମୟରେ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ନିଆଯିବ, ତାହାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ତା ପୂର୍ବରୁ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଗୀତରେ ଯେଉଁମାନେ ଝୁମନ୍ତି, ସମସ୍ତେ ଆସି ନିଜ ଶେଷ ଦର୍ଶନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏବେ ଶୋକର ଛାୟା ଏଠାରେ ଖେଳିଯାଇଛି, ଶୋକର ପରିବେଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ତମେ କହିବା ଯେ ବହୁ ରାଜନେତା କଥା କୁହନ୍ତୁ, ସମସ୍ତେ ଏଠାରେ ପହଞ୍ଚନ୍ତି ଏବଂ ଆଲୋଚନା କରିବା। ସାର୍, ବ୍ୟକ୍ତିଗତ ଭାବେ ଆପଣ କିଭଳି ଜାଣିଥିଲେ ଏବଂ କ'ଣ ସାର୍ କହିବା ଆଜି କେତେ କ୍ଷତି ହେବ?
ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଗୋଟେ ଲୋକଟା ଯଦି ଏଇଭଳି ଯୋଗଜନ୍ମାଙ୍କ ସହିତ ଜଡ଼ିତ ନଥିବ, କେମିତି ସେ ଭଲ ପାଇବ? ଇଏ ପ୍ରଶ୍ନ ତ ଆଗ ଆସିବା କଥା। ତେଣୁକରି ମୋର କାହିଁକି କେଜାଣି ବହୁତ ଭଲ ପାଇବା ମୋର ଗୀତ, ମୁଁ କୁହେ ସବୁବେଳେ ଓଡ଼ିଆ ଗୀତ ଆମର ଯେଉଁଗୁଡ଼ିକ, ଆଉ ଏମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ମାନେ ଏ ପିଢ଼ିର ପୁରା ମୁଁ କହିବି, ଖାଲି ପ୍ରଫୁଲ୍ଲ ବାବୁ କହିବିନି, ଖୋକା ଭାଇ କୁହନ୍ତୁ, ପ୍ରଫୁଲ୍ଲ ବାବୁ କୁହନ୍ତୁ, ବାସୁଦେବ ରଥ କୁହନ୍ତୁ, ବାଳକୃଷ୍ଣ ଦାସ କୁହନ୍ତୁ, ଏଇ ଯେଉଁମାନଙ୍କର, ଚିତ୍ତବାବୁ କୁହନ୍ତୁ, ସିକନ୍ଦର ବାବୁ କୁହନ୍ତୁ, ଯେଉଁମାନଙ୍କର ଅବଦାନ ରହିଛି ଏସବୁ ଜିନିଷରେ, ସେଗୁଡ଼ାକୁ କେବେ ଭୁଲି ହେବନି। ଆଉ ଆଜି ଠିକ୍ ଅଛି, ଦେହ ତ୍ୟାଗ କରିଛନ୍ତି, ବଟ୍ ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କର ଯେଉଁ କଳାକୃତି ମାଧ୍ୟମରେ ସବୁବେଳେ ଆମ ହୃଦୟରେ ସେ ରହିବେ ଆଣ୍ଡ ସେ ଅମର। ତାଙ୍କୁ ଆମେ କହିବା ଯେ ଚାଲିଗଲେ ଭୁଲ ହେବ ହୁଏତ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ତ ନିଶ୍ଚିତ ସମସ୍ତଙ୍କ ମନରେ ଆଜି ଦୁଃଖ ଏବଂ ସମସ୍ତେ ମ୍ରିୟମାଣ। ତେଣୁ ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା, ଯାହା ସୂଚନା ରହୁଛି ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶ ଲାଲ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କୁ ଅନୁରୋଧ କରୁଛି ପୁରା ଚିତ୍ର ଦେଖେଇବେ ଏବଂ ବିଶେଷ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବେ। ତେବେ ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଆଲୋଚନା କରିବା, ସାର୍ କେତେ ଓଡ଼ିଶା ସଙ୍ଗୀତ ଜଗତ ପାଇଁ କେତେ
ନିଶ୍ଚିନ୍ତ ଭାବରେ ଅପୂରଣୀୟ କ୍ଷତି। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ଓଡ଼ିଶା ସଙ୍ଗୀତ ଜଗତ ନୁହେଁ, ଓଡ଼ିଶା ସଙ୍ଗୀତ ଜଗତ, ସିନେମା ଜଗତ ସ୍ତମ୍ଭକାର ହିସାବରେ, ଆଦୃତ ମଣିଷ ହିସାବରେ ତାଙ୍କର ଯେଉଁ ଶୂନ୍ୟସ୍ଥାନ, ଏ ଶୂନ୍ୟସ୍ଥାନକୁ କେହି କେବେ ପୂରଣ କରିପାରିବେ ନାହିଁ। ଆଜି ସମସ୍ତଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ବିଷୟ, ଦୁଃଖଦ ଅତ୍ୟନ୍ତ। ଯାହା ଗଭର୍ଣ୍ଣର ଆଇଲେଣି, ସେଠିକି ପଳାଅ।
ନିଶ୍ଚିତ ଭାବରେ ଏବେ ସିଧାସଳଖ ଚିତ୍ର ଦେଖେଇବା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଗଲେଣି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଯେହେତୁ ସମସ୍ତେ ମ୍ରିୟମାଣ, ସମସ୍ତଙ୍କ ଦୁଃଖ ସମସ୍ତେ ଏବଂ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଗଲେଣି, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛେ। ଏବଂ ବିଶେଷ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ, ଯେହେତୁ ଯାହା ସମୟ ରହିଛି 11:30 ସମୟରେ ତାଙ୍କ ପାର୍ଥିବ ଶରୀର ପୁରୀ ଅଭିମୁଖେ ନିଆଯିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ଚିତ୍ର ବହୁ ମାନ୍ୟଗଣ୍ୟ ଲୋକ ସମସ୍ତେ ପହଞ୍ଚନ୍ତି। ଏବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଏବେ ତାଙ୍କ ବାସଭବନରେ ପହଞ୍ଚନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେବେ ନିଶ୍ଚିତ ଭାବରେ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଦୁଃଖର ବିଷୟ ଏବଂ ସଙ୍ଗୀତ ଅପୂରଣୀୟ କ୍ଷତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ଚିତ୍ର ଆମେ ଦେଖାଉଛେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅର୍ପଣ କରୁଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛେ। ନିଶ୍ଚିତ ଭାବରେ ସକାଳୁ ସକାଳୁ ଏଠାରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଏଠାରେ ପହଞ୍ଚିଥିଲେ ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏବେ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ପହଞ୍ଚି ତାଙ୍କର ଶେଷ ଦର୍ଶନ କରୁଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବାସଗୃହରୁ, ଯେଉଁଠାରେ କି ମହାମହିମ ରାଜ୍ୟପାଳ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ପ୍ରଫେସର ଗଣେଶୀ ଲାଲ ପହଞ୍ଚିଥିଲେ ଏବଂ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
दिव्य संगीत का अनवरत प्रवाह चलता रहता है, अहरह, अहर्निश, डे एंड नाइट। वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figures, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ପ୍ରତି ଏବଂ ବର୍ଣ୍ଣନା ମଧ୍ୟ କରିଛନ୍ତି କି ଏମିତି ଲୋକଙ୍କର କେବେ ବିଲୟ ହୁଏ ନାହିଁ। ସବୁବେଳେ ନିଜ ସଙ୍ଗୀତ ମାଧ୍ୟମରେ, ନିଜ ସୃଷ୍ଟି ମାଧ୍ୟମରେ ଏହି ସ୍ରଷ୍ଟା ଜଣକ ବଞ୍ଚି ରହିବେ, ସମସ୍ତଙ୍କ ମନରେ ବଞ୍ଚି ରହିବେ, ଚିରକାଳ ସେମାନଙ୍କ ମନରେ ରହିବେ। ଦୀପକ, ଆମେମାନେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ତ ଦେଖୁଥିଲୁ, ଏବେକାର କ'ଣ କାର୍ଯ୍ୟକ୍ରମ ଅଛି? ଏବେ ଆଉ କିଛି ଗସ୍ତର କାର୍ଯ୍ୟକ୍ରମ ଅଛି? କାହିଁକିନା ହାତରେ ସମୟ ଅଛି, ବର୍ତ୍ତମାନ ଦିନ 11ଟା ପର୍ଯ୍ୟନ୍ତ ସମୟ ଯେଉଁ ଧାର୍ଯ୍ୟ କରାଯାଇଥିଲା, ଦିନ 11ଟା ପରେ ପୁରୀ ନିଆଯିବ ମରଶରୀରକୁ ଶେଷକୃତ୍ୟ ପାଇଁ, ସେଥିରେ କିଛି ପରିବର୍ତ୍ତନ ହେଉଛି କି?
ନିଶ୍ଚିତ ଭାବରେ ଯାହା କାର୍ଯ୍ୟକ୍ରମ ରହିଛି, 11:30ରୁ 12ଟା ମଧ୍ୟରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ସେଠି ଶେଷ ଦର୍ଶନ ସେଠି। ତା ପୂର୍ବରୁ ଯେଉଁମାନେ ଏବେ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଥିଲେ ଏବଂ ତା ସହିତ ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଆଲୋଚନା କରିବା, ଆଜ୍ଞା କ'ଣ କହିବେ, ଶେଷ ଦର୍ଶନ କଲେ, କିଭଳି ଜାଣିଥିଲେ ଏବଂ କେତେ ଅପୂରଣୀୟ କ୍ଷତି ହେବ?
ବାସ୍ତବରେ ପ୍ରଫୁଲ୍ଲ କରଙ୍କ ବିୟୋଗ ଉତ୍କଳ ଜନନୀର କଳା ଜଗତର ଜଣେ ବିଶିଷ୍ଟ ପ୍ରତିଭାଙ୍କୁ ହରାଇଲା। ସଙ୍ଗୀତ ଜଗତର ସେ ସମ୍ରାଟ ଥିଲେ। କମଳ ଦେଶର ରାଜକୁମାର ବୋଲି ତାଙ୍କୁ ଆମେ କହୁଥିଲେ। ଜଣେ ଗୀତିକାର, ସଙ୍ଗୀତଜ୍ଞ ଓ କଣ୍ଠଶିଳ୍ପୀ, ତିନୋଟି ଯାକ ପ୍ରତିଭାର ସେ ଅଧିକାରୀ ଥିଲେ। ଏଭଳି ଭାବରେ ତିନୋଟି ଯାକ ପ୍ରତିଭାର ଅଧିକାରୀ ଥିବା ବ୍ୟକ୍ତି ବିରଳ ଓଡ଼ିଶାରେ ଥିଲେ। ତେଣୁ ଓଡ଼ିଶାବାସୀଙ୍କର ସେ ଚିରନମସ୍ୟ ଓ ଓଡ଼ିଶାର ସଙ୍ଗୀତ ଇତିହାସରେ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ନିଶ୍ଚିତ ଭାବରେ ଆମେ ଯଦି କହିବା।
ତ ତାଙ୍କ ବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କର ସେ ସ୍ମୃତିକୁ ମନେ ପକାଇଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ।